ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କ ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ଆଜି ଆପଣଙ୍କ ଛୋଟ ପ୍ରୟାସ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସି ଦାସ ଶ୍ରୀରାମ ମାନସ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଭଗବାନ ଶ୍ରୀରାମ ବନବାସ କରିବାକୁ ଯାଇଛନ୍ତି, ବନବାସରେ ରାସ୍ତାରେ ପହଞ୍ଚିଛନ୍ତି। ମହାମନ୍ତ୍ରୀ ସୁମନ୍ତ ରଥରେ ବୋହି ନେଉଛନ୍ତି। ଏଠି ରାଜନଗରୀର ଅଯୋଧ୍ୟା ନଗରର ନଗରବାସୀମାନେ, ପ୍ରଜାମାନେ ରାମଙ୍କ ବିନା ରହି ନପାରି ତାଙ୍କ ପଛରେ ଦୌଡ଼ିଛନ୍ତି। ଦୌଡ଼ିଲା ପରେ ସେ ନଦୀ କୂଳରେ, ତମସା ନଦୀ କୂଳରେ ଟିକେ ଶୋଇପଡ଼ିଛନ୍ତି ହାଲିଆ ହେଇ। ପ୍ରଭୁ ଦୁଇ ରାତି ଛାଡ଼ି ଦୁଇ ଘଡ଼ି ରାତ୍ର ପରେ ସେ ଯାଇଛନ୍ତି, କହିଛନ୍ତି ସୁମନ୍ତକୁ ଯେ ତାତ ତୁମେ ଏଭଳି ରଥ ବାହ ଯେଭଳି କି ପ୍ରଜାମାନେ ଜାଣିପାରିବେନି ଆମେ କେଉଁଠି ପହଞ୍ଚୁଛୁ, କେଉଁଠି ଯାଇଛୁ। ତେଣୁ ସେ ଅନୁସାରେ ମହାମନ୍ତ୍ରୀ ସୁମନ୍ତ ସେ ନେଇଯାଇଛନ୍ତି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତାଙ୍କୁ। ତାପରେ ଆମେ ଜାଣିବା ଶୁଣିବା ଯେ ପ୍ରଭୁ ଶ୍ରୀରାମ କେଉଁଠି ପହଞ୍ଚିଲେ, କ'ଣ କଲେ, ଏଠି ଅଯୋଧ୍ୟା ନଗରୀର ମହାରାଜ ଦଶରଥଙ୍କ ଅବସ୍ଥା କ'ଣ, ଆମେ ଶୁଣିବା ଜାଣିବା। ତା ପୂର୍ବରୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିବା, ତାପରେ ଆରମ୍ଭ କରିବା। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବಂ ରାବନାରି ରାଘବಂ ରାବନାରି ରାଘବಂ ରାବନାରି। ଓଁ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ପ୍ରଣାମ କରୁଛି। ଭଗବାନଙ୍କୁ ପ୍ରଣାମ କରି ଆସନ୍ତୁ ଆଜି ଆରମ୍ଭ କରିବା ଗୋସ୍ୱାମୀ ତୁଳସି ଦାସ ଶ୍ରୀରାମ ମାନସ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ଦିବ୍ୟ କଥା ଓ ଗାଥା ମଧ୍ୟ। ଲକ୍ଷ୍ମଣ ସଚିବ ସିୟ କିଏ ପ୍ରଣାମା, ସବହିଁ ସହିତ ସୁଖ ପାୟୁ ରାମା। ଗଙ୍ଗ ସକଲ ମୁଦ ମଙ୍ଗଳ ମୂଲା, ସବ ସୁଖ କରନି ହରନି ସବ ଅସୁଲା। ଅର୍ଥାତ୍ ଲକ୍ଷ୍ମଣ, ସୁମନ୍ତ ଓ ସୀତା ଗଙ୍ଗାଙ୍କୁ ପ୍ରଣାମ କଲେ। ଶ୍ରୀରାମଙ୍କ ସହିତ ସମସ୍ତେ ଆନନ୍ଦିତ ହେଲେ। ଗଙ୍ଗା ହେଉଛନ୍ତି ସମସ୍ତ ଆନନ୍ଦ ଓ ମଙ୍ଗଳର ମୂଳ। ସେ ହେଉଛନ୍ତି ସର୍ବସୁଖ ପ୍ରଦାୟିନୀ ଓ ସର୍ବକ୍ଲେଶ ବିନାଶିନୀ। କହି କହି କୋଟିକ କଥା ପ୍ରସଙ୍ଗା, ରାମ ବିଲୋକ ହିଁ ଗଙ୍ଗ ତରଙ୍ଗା, ସଚିବ ହିଁ ଅନୁଜ ହିଁ ପ୍ରିୟ ହିଁ ସୁନାଇ, ବିଭୂତ ନଦୀ ମହିମା ଅଧିକାଇ। ଅର୍ଥାତ୍ ଗଙ୍ଗାଙ୍କ ବିଷୟରେ ଅନେକ କଥା ଓ ପ୍ରସଙ୍ଗ କହି ଶ୍ରୀରାମ ଗଙ୍ଗାଙ୍କ ତରଙ୍ଗମାଳାକୁ ଚାହିଁ ରହିଲେ। ସେ ମନ୍ତ୍ରୀଙ୍କୁ, ଭାଇ ଲକ୍ଷ୍ମଣକୁ ଓ ପ୍ରିୟତମା ସୀତାଙ୍କୁ ଦେବନଦୀ ଗଙ୍ଗାଙ୍କର ମହିମା ଶୁଣାଇଲେ। ମଜନୁ କିନ୍ନ ପଥ ଶ୍ରମ ଗୟଉ, ସୂଚି ଜଲୁ ବିୟତ ମୁଦିତ ମନ ଭୟଉ, ସୁବିରତ ଯାହି ମିଟଇ ଶ୍ରମ ଭାରୁ, ତେହି ଶ୍ରମ ୟହ ଲୌକିକ ବେହ ବାହାରୁ ବ୍ୟବହାର। ତାପରେ ସମସ୍ତେ ଗଙ୍ଗାରେ ସ୍ନାନ କଲେ। ତାପରେ ପଥଶ୍ରମ ଦୂର ହୋଇଗଲା ଓ ଗଙ୍ଗାର ପବିତ୍ର ଜଳ ପାନ କରି ମନ ପ୍ରସନ୍ନ ହୋଇଗଲା। ଯାହାଙ୍କୁ ସ୍ମରଣ କଲେ ବାରମ୍ବାର ଜନ୍ମ ମୃତ୍ୟୁ ରୂପୀ ଭୟଙ୍କର ଶ୍ରମ ଦୂରୀଭୂତ ହୁଏ, ତାଙ୍କୁ ଶ୍ରମ ବା କ୍ଳାନ୍ତି ଅନୁଭୂତ ହେବା କେବଳ ନରଲୀଳା ମାତ୍ର। ଶୁଦ୍ଧ ସଚିଦାନନ୍ଦମୟ କନ୍ଦ ଭାନୁକୁଳ କେତୁ, ଚରିତ କରତ ନର ଅନୁହରତ ସଂସ୍କୃତି ସଂସ୍କୃତି ସାଗର ସେତୁ। ଅର୍ଥାତ୍ ଶୁଦ୍ଧ ପ୍ରକୃତିଜନ୍ୟ ତ୍ରିଗୁଣରୁ ରହିତ ମାୟାତୀତ ଦିବ୍ୟ ମଙ୍ଗଳ ବିଗ୍ରହ ସଚିଦାନନ୍ଦ କନ୍ଦ ସ୍ୱରୂପ ସୂର୍ଯ୍ୟବଂଶର ଧ୍ୱଜା ଭଗବାନ ଶ୍ରୀରାମ ମନୁଷ୍ୟମାନଙ୍କ ଭଳି ଏଭଳି ଲୀଳା କରନ୍ତି, ଯାହାକି ସଂସାର ସାଗରକୁ ପାର ହୋଇଯିବା ନିମନ୍ତେ ସେତୁ ସଦୃଶ୍ୟ। ଯହ ଶୁଦ୍ଧି ଗୁହ ନିଷାଦ ଜବ ପାଇ, ମୁଦିତ ଲିଏ ପ୍ରିୟ ବନ୍ଧୁ ବୋଲାଇ। ଲିଏ ଫୁଲ ଲିଏ ଫଲ ମୂଲ ଭେଟ ଭରି ଭାରା, ମିଲନ ଚଲେଉ ସିୟ ହରସୁ ଅପାରା। ଅର୍ଥାତ୍ ନିଷାଦ ରାଜ ଗୁହ ଏହି ସମ୍ବାଦ ପାଇବା ମାତ୍ରେ ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ନିଜର ଭାଇ ବନ୍ଧୁ ଓ ପ୍ରିୟଜନଙ୍କୁ ଡକାଇଲେ ଓ ଭେଟି ଦେବା ପାଇଁ ଭାର ଭାର ଫଳ, କନ୍ଦ ଓ ମୂଳ ଧରି ଶ୍ରୀରାମଙ୍କୁ ଦର୍ଶନ କରିବା ନିମନ୍ତେ ଚାଲିଲେ। ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। କରି ଦଣ୍ଡବତ ଭେଟ ଧରି ଆଗେ, ପ୍ରଭୁହିଁ ବିଲୋକତ ଅତି ଅନୁରାଗେ, ସହଜ ସ୍ନେହ ବିବଶ ରଘୁରାଇ, ପୁଛି କୁଶଳ ନିକଟ ବୈଠାଇ। ଅର୍ଥାତ୍ ଦଣ୍ଡବତ ପ୍ରଣାମ କରି ଭେଟି ସାମଗ୍ରୀ ସବୁ ସମ୍ମୁଖରେ ରଖିଦେଇ ସେ ପ୍ରଭୁଙ୍କୁ ପ୍ରେମର ସହିତ ଚାହିଁ ରହିଲେ। ସ୍ୱାଭାବିକ ସ୍ନେହରେ ଶ୍ରୀ ରଘୁନାଥ ତାଙ୍କ ପାଖରେ ବସାଇ କୁଶଳ ସମାଚାର ପଚାରିଲେ। ନାଥ କୁଶଳ ପଦ ପଙ୍କଜ ଦେଖେ, ଭୟୁ ଭାଗ ଭାଜନ ଜନ ଲେଖେ, ଦେବ ଧରଣୀ ଧନୁଧାମ ତୁହାରା, ମେ ଜନୁ ନୀଚୁ ସହିତ ପରିବାର। ଅର୍ଥାତ୍ ନିଷାଦ ରାଜ ଉତ୍ତର ଦେଲେ, ହେ ନାଥ, ଆପଣଙ୍କ ଚରଣ କମଳ ଦର୍ଶନ ହିଁ ଆମର ସକଳ କୁଶଳ। ଆଜି ମୁଁ ଭାଗ୍ୟବାନ ପୁରୁଷମାନଙ୍କ ମଧ୍ୟରେ ଗଣ୍ୟ ହେଲି। ହେ ପ୍ରଭୁ, ଏ ରାଜ୍ୟ, ଏ ଧନ ସମ୍ପଦ, ଏ ଘରଦ୍ୱାର ସବୁ ଆପଣଙ୍କର। ମୁଁ ତ ସପରିବାର ଆପଣଙ୍କର ସାମାନ୍ୟ ସେବକ ମାତ୍ର। କୃପା କରୟ ପୁର ଧାରିୟ ପାଉଁ, ଥାପ୍ୟ ଜନୁ ସବୁ ଲୋଗୁ ସିହାଉ, କହେଉ ସତ୍ୟ ସବୁ ସଖା ସୁଜାନା, ମୋହି ଦିନ୍ନ ପିତୁ ଆୟସୁ ଆନା। ଅର୍ଥାତ୍ କୃପା କରି ଆମ ପୁରରେ, ଶୃଙ୍ଗବେରପୁରରେ ପଦାର୍ପଣ କରିବା ପୂର୍ବକ ଏହି ଦାସର ପ୍ରତିଷ୍ଠା ବଢ଼ାନ୍ତୁ। ତା ଫଳରେ ସମସ୍ତେ ମୋ ଭାଗ୍ୟକୁ ପ୍ରଶଂସା କରିବେ। ଶ୍ରୀରାମ କହିଲେ, ହେ ସୁଜ୍ଞ ସଖା, ତୁମେ ଯାହା କହିଲ ତାହା ସତ୍ୟ, କିନ୍ତୁ ପିତା ମୋତେ ଅନ୍ୟ ଏକ ପ୍ରକାର ଆଜ୍ଞା ଦେଇଛନ୍ତି। ବରଷ 4 ଦଶ ବାସୁ ବନମୁନି ବ୍ରତ ବେଶୁ ଆହାରୁ, ଗ୍ରାମ ବାସୁ ନହିଁ ଉଚିତ ଶୁନି ଗୁହଇ ଭୟଉ ଦୁଃଖ ଭାରୁ। ଅର୍ଥାତ୍ ତାଙ୍କ ଆଜ୍ଞା ଅନୁସାରେ ମୋତେ 14 ବର୍ଷ ପର୍ଯ୍ୟନ୍ତ ମୁନିମାନଙ୍କ ବ୍ରତ ବେଶଧାରଣ କରି ଏବଂ ମୁନିମାନଙ୍କ ଯୋଗ୍ୟ ଆହାର କରି ବନରେ ହିଁ ରହିବାକୁ ପଡ଼ିବ। ଗ୍ରାମ ଭିତରେ ନିବାସ କରିବା ମୋ ପକ୍ଷରେ ଉଚିତ ହେବ ନାହିଁ। ଏହା ଶୁଣି ନିଷାଦ ରାଜାଙ୍କୁ ବଡ଼ ଦୁଃଖ ଲାଗିଲା। ରାମ ଲକ୍ଷ୍ମଣ ସିୟ ରୂପ ନିହାରେ, କହିଁ ସପ୍ରେମ ଗ୍ରାମ ନର ନାରୀ, ତେ ପିତୁ ମାତୁ କହଉଁ ସଖୀ କୈସେ, ଜିହ୍ନ ପଠଏ ବନ ବାଲକ ଏଇସେ। ଅର୍ଥାତ୍ ରାମ, ଲକ୍ଷ୍ମଣ ଓ ସୀତାଙ୍କ ସୁନ୍ଦର ରୂପ ଦେଖି ଗ୍ରାମର ନରନାରୀ ପରସ୍ପର ପ୍ରେମର ସହିତ ଆଲୋଚନା କରିବାକୁ ଲାଗିଲେ। ଜଣେ ନାରୀ କହିଲା, ହେ ସଖୀ, ଯେଉଁ ବାପା ମା ଏତେ ଏଡ଼େ ସୁନ୍ଦର ସୁକୁମାର ପିଲାମାନଙ୍କୁ ବଣକୁ ପଠାଇଦେଲେ, ସେମାନେ କେଡ଼େ ନିଷ୍ଠୁର ହୋଇନଥିବେ ସତେ। ଏକ ଏକ ହିଁ ଭଲ ଭୂପତି କିହ୍ନା, ଲୁଏନ ଲାହୁ ହମହି ବିଧି ଦିହ୍ନା, ତବ ନିଷାଦପତି ଉର ଅନୁମାନା, ତରୁ ଶିଂସୁପୁଆ ମନୋହର ଜାନା। ଅର୍ଥାତ ଅନ୍ୟ କେହି ଜଣେ କହିଲା, ରାଜା ଭଲ କଲେ, ଏହି ଆଳରେ ଦୈବ ଆମର ନେତ୍ର ସାର୍ଥକ କରିଦେଲା। ସେତେବେଳକୁ ନିଷାଦ ରାଜ ଅନୁମାନ କରିସାରିଥିଲେ ଯେ ଅଶୋକ ଗଛ ତଳଟି ହିଁ ପ୍ରଭୁଙ୍କ ବାସସ୍ଥାନ ନିମନ୍ତେ ସୁନ୍ଦର ହେବ। ଲେ ରଘୁନାଥ ହିଁ ଠାଉ ଦେଖାବା, କହେଉ ରାମ ସବ ଭାତି ସ୍ୱଭାବା, ପୁରଜନ କରି ଜୋହାରୁ ଘର ଆଏ, ରଘୁବର ସନ୍ଧ୍ୟା କରନ ସିଧାଏ। ଅର୍ଥାତ୍ ସେ ଶ୍ରୀରାମଙ୍କୁ ଡାକି ନେଇ ସେ ସ୍ଥାନଟି ଦେଖାଇଦେଲେ। ଶ୍ରୀରାମ କହିଲେ, ଏହି ସ୍ଥାନଟି ସବୁ ଦୃଷ୍ଟିରୁ ସୁନ୍ଦର। ଗ୍ରାମବାସୀମାନେ ଜୁହାର ହୋଇ ଯିଏ ଯାହା ଘରକୁ ଫେରିଲେ ଏବଂ ଶ୍ରୀରାମ ସନ୍ଧ୍ୟା ବନ୍ଦନା କରିବାକୁ ଚାଲିଗଲେ। ଗୁହ ସମାରି ସାଥରି ଡସାଇ, କୁଶ କିଶଳୟମୟ ମୃଦୁଲ ସୁହାଇ, ଶୁଚି ଫଳ ମୂଲ ମଧୁର ବୁନ୍ଦୁ ଜାନି, ଦୋନା ଭରି ଭରି ରାଖେ ସେ ପାନି। ତା ଇତିମଧ୍ୟରେ ନିଷାଦରାଜ ଅଶୋକ ଗଛ ତଳେ କୁଶ ଓ କୋମଳ ପତ୍ରରେ ସେଜ ସଜାଇ ଦେଲେ। ବାଛି ବାଛି ଭଲ ଭଲ ମଧୁର କୋମଳ ଫଳମୂଳ ଓ ପାଣି ଆଣି ପତ୍ର ଠୋଲାମାନଙ୍କରେ ରଖିଦେଲେ। ସ୍ୱୀୟ ସୁମନ୍ତ୍ର ଭ୍ରାତା ସହିତ କନ୍ଦମୂଳ ଭଲ ଖାଇ, ଶୟନ କିହ୍ନ ରଘୁବଂଶ ମନି ପାୟ ପଲଟତ ଭାଇ। ଅର୍ଥାତ୍ ସୀତା, ସୁମନ୍ତ ଓ ଭାଇ ଲକ୍ଷ୍ମଣଙ୍କ ସହିତ ବିଭିନ୍ନ କନ୍ଦ ଫଳମୂଳ ଆହାର କରି ରଘୁକୁଳମଣି ଶ୍ରୀରାମ ଶୟନ କଲେ। ଅନୁଜ ଲକ୍ଷ୍ମଣ ତାଙ୍କ ପାଦ ସେବା କରିବାକୁ ଲାଗିଲେ। ପ୍ରଭୁ ସେଇ ନିଷାଦ ରାଜା ଯେଉଁ ରହୁଥିଲେ, ନିଷାଦ ରାଜାଙ୍କ ଶୃଙ୍ଗବେରପୁରରେ ପ୍ରଭୁ ରହିଲେ ସେଦିନ। ସେଠି ଅଶୋକ ଗଛ ମୂଳେ ପ୍ରଭୁ ବିଶ୍ରାମ ନେଲେ। ଭାଇ ସହିତ ମା ସୀତା, ମହାମନ୍ତ୍ରୀ ସୁମନ୍ତ ଫଳମୂଳ ଖାଇ ବିଶ୍ରାମ ନେଲେ। ଆମେ ଆସନ୍ତାକାଲି ସେ ସୁନ୍ଦର କଥାକୁ ଆଗକୁ ନେବା। ପ୍ରଭୁଙ୍କୁ ଏଠି ବିରାମ ଦେବା ଏବଂ ତା ସହିତ ଜୟ ଶ୍ରୀରାମ କରିବା ଓ ଜୟ ଶ୍ରୀରାମ କରିବା ଲେଖିବାକୁ ଭୁଲିବା ନାହିଁ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତା।